ଆଉ ମୁଁ ଯିବି ହାଡ଼େ ଆଉ।
ଦେଖିରା ବଲ୍ ଏଟା ହେଲା ଯେ।
ତ ହେ ଗାଇସ୍, ତ ଆଜି ଗୋଟେ ମୋ ସାଙ୍ଗର ଗୋଟେ ଜିନିଷଟା ଆସୁଛି। ସେଇ ଜିନିଷଟା ହେଉଛି ଗୋଟେ ଗିମ୍ବଲ୍ ମଗେଇଥିଲୁ ଆମେ। ତ ବହୁତ ଦିନ ପରେ ସେଇ ଜିନିଷଟା ଆସୁଛି। ତ ଆସିଲା, ଆଜି ହିଁ ଆସିଲା ସେଇଟା। ତ ଚାଲ, ଆମେ ଏଇନେ ଯାଉଛୁ ସେଇ ଜିନିଷଟା ମଗେଇ ଯେଉଁ ପିକଅପ୍ କରିବା ପାଇଁ।
ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା, ଜଲ୍ଦି ଯାଅ ଫଟାଫଟ। ତ let's go ଭାଇ। ତ ଗାଇସ୍, ଆମେ ଯେଉଁ ଆଡ୍ରେସଟା ଦେଇଥିଲୁ, ଆକ୍ଚୁଆଲି ସେଇଟା ବହୁତ ଦୂର ବାଟ। ଆମ ଗାଁର ଆଡ୍ରେସଟା ଦେଇନଥିଲୁ। ତ ଆମେ ଯାଉଛୁ ସେଇ ଜାଗାକୁ, ମାନେ ମ୍ୟାକ୍ସିମମ୍ 5 କିଲୋମିଟର ପାଖାପାଖି ଯିବୁ ଆମେ। ତ ଆମେ ସେଇଟା ଗୋଟେ ଗିମ୍ବଲ୍ ନାହିଁ ବାଡ଼ା, ଦୁଇଟା ଗିମ୍ବଲ୍ ମଗେଇଛୁ ଦୁଇ ଯାକ। ତ ଚାଲ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ତାଙ୍କ ପାଖରେ। ଆମର ପାର୍ସଲ ସାମ୍ନାରେ ଆପଣ ଦେଖିପାରୁଥିବେ।
ଯାଇଥିଲି ବାବୁ ହାତେ କହିଥିଲେ ଜଣେ ବାବୁ ତିନି ଜଣେ କହିଥିଲେ ଯେ ପଚାରିଲି, କହିଲେ ତାଙ୍କର କିଏ ଆଇଥିଲେ?
ହଁ।
କହିଲେ ଆଇନା, ସେ ଗଲେ ନା? କହିଲେ ଆଇନା ଯଦି ଗଲେ।
ହଁ, ଗୋଟେ ଗିମ୍ବଲ୍ ଦୁଇଟା ମଗେଇଥିଲୁ ଆମେ ଯେ ଚାଲିଛି ଆଉ।
ଭିଡ଼ିଓ ବନେଇବା ପାଇଁ ଏଇଟା।
ଗୋଟେ କି ଦୁଇଟା?
ଭିତରେ କେତେଟା ଜଣ ଜାଣିନି।
ଦୁଇଟା ଥିବ ବୋଧେ। ଏଇ ଆଉ ହଁ, ପାଇଁ କରିଦିଅ ଆଗ।
ଦେଖିବା।
ଦୁଇଟା ଅଛି, ଗୋଟେ 600 ଟଙ୍କା ଲେଖିଛି ଯା।
600 ଟଙ୍କା।
ଦୁଇଟା ଅଛି ଗୋଟେ।
ଭିତରେ ଜିନିଷ ଗୋଟେ ଲେଖିବନି ଏଇଟା କେତେଟା।
ହଁ।
ସେଟା କହିବନି।
ହଁ, 600 ଦୁଇଟା ଥିବ ବୋଧେ।
Camera mobile tripod with mobile clip holder back.
ହଁ।
ତାହେଲେ ପଳେଇ ହେଇତା, ଆଉ ଟିକେ ହେଇଥିଲା ଆଉ ସରିଲା ଆଉ ଧାନ ପିସୁଲେ ରହିଲେ ରହିଥିଲେ।
କିଏ ଜାଣି, ଖୋଲି ତ ଦେଇ।
ତ ହତନାଳି ଯାଇବ।
ଏ ତାକେ ସ୍କୁଲ ପାଖରେ।
ସେ ତାଙ୍କ କଥା ଅନୁସାରେ ତ ସ୍କୁଲ ଜାଗା ହେଲେ ବି ଯାଇଥାନ୍ତି ନାହିଁ, ଏଇଠୁ ଗଲେ ଆଉ ଟିକେ ଯାଇଥାନ୍ତି ନାହିଁ। ସେ କହିଲେ ନାଇଁ।
ନାଇଁ, ଆମ ଝିଅ ଉଠେଇଥିଲା, ଆମେ ଠାକୁର ଘର ପଳେଇଥିଲୁ।
କହିଲେ ନାଇଁ, ବାବୁ ଘର ଯାକେ ଯିବ। ମୁଁ କହିଲି ଠିକ ଅଛି, ବାବୁ ଘର ଯାକେ ମାନେ ସେ ପାଇଁ କହୁଛି, ମାନେ ହତାନାଳି ସେଇଆକର ହେଇଥିବ। ଆଉ ମୁଁ କାଇଁ ଯିବି ହାଡ଼େ ଆଉ।
ଦେଖିରା ବଲ୍ ଏଟା ହେଲା ଯେ।
କୋଉଠୁ ମଗେଇଛ ତମେ? କୋଉଠୁ?
ଦେଖ ତ।
ମଗେଇଛ?
ଆମେ ଗିମ୍ବଲ ମଗେଇଥିଲୁ ନା।
ଏମିତି ବୋଲେ କଣ ବଲ୍ ଦେଇଛି? ମାରିବ ପୁଣି ରିଟର୍ନ ମାରିବ, ରଙ୍ଗ ରିଟର୍ନ ମାରିବ ସବୁବେଳେ।
ହଁ, ଏଇଟା ତ ଆଇବା କଥା ବି ନା।
ରିଟର୍ନ ହେଇପାରିବ।
ଆହା, फ्रॉड फ्रॉड हो गया रे भाई।
ଫ୍ଲିପକାର୍ଟର ନା?
ହଁ, କ'ଣ କରିବାକୁ ପଡ଼ିବ ପୁଣି?
ମୁଁ ଡେଲିଭରି ମାରିନି ଆଗ, ତମେ ଦେଖା, ଆଇଡ଼ିଟା ଦେଖା, ନହେଲେ ଗୋଟେ ପ୍ୟାକିଂ କରିନା ପଠେଇଦେବା ପଛକେ।
ଦିମାଗ ଖରାପ। ଇଏ ହେଉଛି 600 ଟଙ୍କିଆ ବଲ୍। ଆମେ ଗିମ୍ବଲ ମଗେଇଥିଲୁ, କିନ୍ତୁ ବଲ୍ ଆସିଛି। ଫ୍ଲିପକାର୍ଟ ବାଲା ବି ମାନେ ବହୁତ ଚୁତିଆ ହେଇଗଲେଣି, ସତ ସତ କହିବାକୁ ଗଲେ। ଆଉ ନା ଆମେ ଏଇନେ ଭାବୁଛୁ କ'ଣ କରିବୁ, ନା ରିଟର୍ନ କରିବୁ ନା କ'ଣ କରିବୁ। ଏଇନେ ଘରେ ବି ସଦା ଖାଇବାଟା କନଫର୍ମ। 600 ଟଙ୍କିଆ, 600 ଟଙ୍କିଆ ବଲ୍ ଧରିକି ଆମେ ଆଇଛୁ। ଠିକ୍ ଅଛି, ତ ଗାଇସ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ରିଟର୍ନ କରିବାକୁ ଟ୍ରାଏ ବି କରିବୁ, ଦେଖ ହେଉଛି ନା ନାହିଁ। ଆଉ ଆମେ ଭାବୁଛୁ ନହେଲେ ସିଏ 3 ଦିନ ଚଳିବ, ମୁଁ 3 ଦିନ ଚଳିବି, ଆଉ କ'ଣ କରିବୁ? ହ୍ୟାଲୋ, ଫ୍ରଡ୍ ହେଇଗଲା ଆମ ସାଙ୍ଗରେ, ଆଉ କ'ଣ କରିବୁ? ଏଇଟା ହେଉଛି କ୍ୟାମେରା ହୋଲ୍ଡର ଗୋଟେ ମଗେଇଥିଲୁ, କିନ୍ତୁ ଆସିଛି ଆମ ଟିକେ ବଲ୍ଟା ଦେଖ ନା, ବଲ୍ଟା ଦେଖ।
600 ଟଙ୍କିଆ ବଲ୍।
600 ଟଙ୍କିଆ ବଲ୍ ଗାଇସ୍।
ତ ଗାଇସ୍, ଏখানে ବର୍ତ୍ତମାନ ଘରକୁ ଯାଉଛୁ ରିଟର୍ନ କରିବା ପାଇଁ। ଘରେ ତ ଏখাନେ ଗଲେ ସୁଧା ଖାଇବୁ। ଚାଲନ୍ତୁ ଯିବା, ଘରେ କ'ଣ କହୁଛନ୍ତି, ତାପରେ ରିଟର୍ନ କରିବା।
ସୁଧା ଖାଇବାଟା ତାଇ କନଫର୍ମ। ସତ ସତ କହିବାକୁ ଗଲେ ସୁଧା ଖାଇବାଟା କନଫର୍ମ।
ଦିମାଗ ଖରାପ ହେଇସାରିଲାଣି।
ଦିମାଗ ଖରାପ। ଆମେ ସକାଳୁ ସକାଳୁ ଟ୍ରାଏ କରିଥିଲୁ, ଦେଖ ଆସିବ ନା କ'ଣ ଆସିବ କ'ଣ ନାହିଁ। ଭାଇ, ଆମେ ଗୋଟେ ଜାଗାକୁ ଯାଇଥିଲୁ ପାର୍ସଲ ନେବା ପାଇଁ, ସେଇ ଜାଗାରୁ ପୁରା ଦୌଡ଼ିକି ଆସିଛୁ ଏକଦମ। ଆସିଲା ବେଳେ କ'ଣ କରିବା? ଏସବୁ ଗାଇସ୍ ଫ୍ରଡ୍।
हमारे साथ।
ତ ଗାଇସ୍, ଏଇନା ଆମେ ବର୍ତ୍ତମାନ ଘରକୁ ହିଁ ବାହାରିଲୁ। କ'ଣ କରିବୁ ଆଉ, କିଛି ତ ଟାଇମ୍ ନାହିଁ, 7:30 ବାଜିଗଲାଣି ବି। ଦେଖିବା କ'ଣ ହେଉଛି, ଘରେ ଯାଇକି ଟ୍ରାଏ କରିବୁ ରିଟର୍ନ କରିବା ପାଇଁ, କ'ଣ ନାହିଁ କ'ଣ ହେଉଛି ସବୁ ସିଷ୍ଟମାଟିକ୍। ତ let's go ଭାଇ, ଘରକୁ ଚାଲ ଜଲ୍ଦି।
ଚାଲନ୍ତୁ।
ତ ଗାଇସ୍, ବର୍ତ୍ତମାନ ଆମେ ଏଠି ବସି ଯାଇଛୁ ଦୁଇ ଜଣ ଯାକ ରିଟର୍ନ କରିବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ରିଟର୍ନ କରିବାର ତ ପୁରା ଦୁଇ ଜଣ ଯାକ ଲାଗି ପଡ଼ିଯିବ ଏଇନା। ତ ଗାଇସ୍, I Hope ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ହେଲେ ପସନ୍ଦ ହେବ। ତ ପସନ୍ଦ ହେଲେ ଜରୁର ନିଶ୍ଚିତ ଲାଇକ୍ କରିବେ। ଆଉ ଭାଇ, ସବସ୍କ୍ରାଇବ୍ ତ କରୁନାହାନ୍ତି ଆପଣମାନେ, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ବହୁତ ଆମର ଡେରି ହେଇସାରିଲାଣି, ସବସ୍କ୍ରାଇବ୍ ବଢ଼ୁନାହାନ୍ତି ନା କ'ଣ କିଛି ହେଉଛି।
ତ ହଁ, ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ ଆପଣ। ଆଗକୁ ବହୁତ ବହୁତ ମାନେ ଭଲ ଭଲ ଭିଡ଼ିଓ ଆସିବ ଆଗକୁ, ବହୁତ ବହୁତ ଭଲ ଭଲ ଜାଗାକୁ ଯିବୁ ଆମେ ସବୁ। ତ ଆଗକୁ ଆହୁରି ଭିଡ଼ିଓ ଆସିବାର ଅଛି। ତ ହଁ, ଆପଣଙ୍କୁ ପସନ୍ଦ ହେଇଥିଲେ ଜରୁର ଲାଇକ୍ କରି ସବସ୍କ୍ରାଇବ୍ କରିବେ। Thank you for watching, bye.